ରବିବାର ସମ୍ବଲପୁର ଜିଲ୍ଲାର ହୀରାକୁଦଠାରେ ଭବ୍ୟ ସମାଜକୁ ନିଶାମୁକ୍ତ ତଥା ଯୁବପିଢ଼ିଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ କରିବା ମହତ୍ ଉଦ୍ଦେଶ୍ୟ ନେଇ ରନ୍ ଫର୍ ହୀରାକୁଦ ମାରାଥନ 2026 ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ହିଣ୍ଡାଲକୋ କଣ୍ଟ୍ରାକ୍ଟର ଆସୋସିଏସନ ହୀରାକୁଦ ପକ୍ଷରୁ ଏହି ମାରାଥନଟି ଆୟୋଜନ କରାଯାଇଥିଲା। ଏହି ମାରାଥନରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ହିଣ୍ଡାଲକୋ କଣ୍ଟ୍ରାକ୍ଟର ଆସୋସିଏସନ ହୀରାକୁଦ ପକ୍ଷରୁ ପ୍ରଥମ ଥର ପାଇଁ ଏପରି ଏକ ମାରାଥନ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ସମ୍ବଲପୁର ମହାନଗର ନିଗମ ଏବଂ ହିଣ୍ଡାଲକୋ କମ୍ପାନୀର ବହୁ ଅଧିକାରୀ ଯୋଗ ଦେଇଥିଲେ। ଏହି ମାରାଥନ ପ୍ରତିଯୋଗିତାରେ ପୁରୁଷ ଏବଂ ମହିଳା ବର୍ଗରେ ତିନି ଜଣ ଲେଖାଏଁ ପ୍ରତିଯୋଗୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ଏଇଟା କଣ୍ଟ୍ରାକ୍ଟର ଆସୋସିଏସନ ଦ୍ୱାରା ଆୟୋଜିତ ହେଉଛି ହୀରାକୁଦର, ଯେନ୍ମାନେ ଆମର ଖାସ କରି ହିଣ୍ଡାଲକୋ, ବ୍ଲୁ ଫକ୍ସ ଆଉ ପାୱାର ପ୍ଲାଣ୍ଟରେ କଣ୍ଟ୍ରାକ୍ଟିଂ କରୁଛନ୍, ସେମାନେ କରୁଛନ୍। ଏମାନେ ତାଙ୍କର ଦୈନନ୍ଦିନ ଜୀବନରେ ବହୁତ ବ୍ୟସ୍ତ ରହେସନ୍ ତାଙ୍କର ନିଜର କାର୍ଯ୍ୟରେ ଏବଂ ଏଇଟା ଗୋଟେ ଟାଇମ୍ ସମୟ ବାହାର କରିକିରି ନିଜେ ହାତରୁ ଅର୍ଥ ବିନିଯୋଗ କରିକିରି ଏଇଟା ଗୋଟେ ହୀରାକୁଦରେ ଗୋଟେ ଭଲ ଜିନିଷ କରୁଛନ୍। ହୀରାକୁଦର ୟୁନିଟି ଇଣ୍ଟିଗ୍ରିଟିରେ ଏଇଟା ସୁବିଧା ହେବା ଏବଂ ତାକୁ ମୁଇଁ ମୋର ତରଫରୁ ବହୁତ ବହୁତ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ଦେଖୁନ୍, ଆମେ ଯେତେବେଳେ ଆସୋସିଏସନଟା ଗଢ଼ଲୁ, ଆମେ ପ୍ରଥମ ଚିନ୍ତା କଲୁ କି ଆମର ଭିତରେ ୟୁନିଟି ଅପେକ୍ଷା ହୀରାକୁଦର ୟୁନିଟି କେନ୍ତା କୋଅର୍ଡିନେଟ୍ କରମୁ। ସେ ହୀରାକୁଦର ୟୁନିଟି ଯଦି କରବାର ଅଛେ, ତ ସବୁଠୁ ଭଲ ଜିନିଷ ହଉଛେ ମାରାଥନ। ଯେମିତିକି ଆମର ଛୁଆମାନେ, ବୁଢ଼ାମାନେ, ଲେଡ଼ିସ୍ ହଉନ୍, ସଭେ ଯେମିତି ପାର୍ଟିସିପେଟ୍ କରିପାରବେ। ଏଇଟା ଗୋଟେ ସାମୂହିକ ପାର୍ଟିସିପେସନ ହେଲେ ହିଁ ଆମର ୟୁନିଟି ହବା। ସେଇ ସୁଯୋଗ, ସେଇ ଚିନ୍ତାଧାରା ରଖିକିରି ଆମେ ଏଇଟା ପ୍ଲାନ୍ କରିଥିଲୁ।
ଆଜି ଏଇଟା ଯେ ଗୋଟେ ଆମେ ରନ୍ ଫର୍ ହୀରାକୁଦ ମାରାଥନ କରିଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଗୋଟେ ୟୁନିଟି, ଫିଟନେସ୍ ଆଉ ଡ୍ରଗ୍ ଫ୍ରି ହୀରାକୁଦର ଆମେ ଗୋଟେ ସଂକଳ୍ପ କରି କରି ଏ ମାରାଥନଟା କରୁଛୁ।
ପ୍ରାୟ କେତେ ପାର୍ଟିସିପେଟ୍ ଭାଗ ନେଇଛନ୍?
ପ୍ରାୟ 600 ପାର୍ଟିସିପେଣ୍ଟସ୍ ଅଛନ୍, ଇନ ଭାଗ ନେଇଛନ୍ ଫ୍ରମ୍ ଡିଫରେଣ୍ଟ ଫିଲ୍ଡ ଅଫ୍, ମାନେ ପୋଲିସ ବି ଅଛନ୍, ITI ଅଛନ୍, ସ୍କୁଲସ ଅଛନ୍, ଲୋକାଲ୍ସ ଅଛନ୍, ପ୍ରାୟ ସବୁ ଲୋକାଲ ପ୍ଲେୟର୍ସ ଅଛନ୍।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।